ଏମ୍ବିବିଏସରେ ଦାଖଲ ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟ ନେଇଛନ୍ତି ବଡ଼ ନିଷ୍ପତ୍ତି। ଯଦି କୌଣସି ଛାତ୍ରୀଛାତ୍ର 40%ରୁ ଅଧିକ ଦିବ୍ୟାଙ୍ଗତା ଯୋଗୁଁ ଭାଷା କହିବା ଏବଂ ବୁଝିବାରେ ଅସମର୍ଥ ଥାନ୍ତି, ତଥାପି ସେ ଡାକ୍ତର ହୋଇପାରିବେ ବୋଲି କୋର୍ଟ ନିଷ୍ପତ୍ତିରେ କହିଛନ୍ତି। ମାତ୍ର 40% ଅକ୍ଷମତା ଥିବାରୁ କେହି ଏମ୍ବିବିଏସରେ ଆଡମିସନ ବା ଦାଖଲ କରିବାକୁ ଅଯୋଗ୍ୟ ନୁହନ୍ତି ବୋଲି କୋର୍ଟ କହିଛନ୍ତି। ଛାତ୍ର ଓମକାରଙ୍କ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ 1997ର ଗ୍ରାଜୁଏଟ୍ ମେଡିକାଲ ଏଜୁକେସନ ରେଗୁଲେସନକୁ ଚ୍ୟାଲେଞ୍ଜ କରିଥିଲେ, ଯେଉଁଥିରେ 40% କିମ୍ବା ଅଧିକ ଅକ୍ଷମତା ଥିବା ବ୍ୟକ୍ତିଙ୍କୁ ଏମ୍ବିବିଏସ୍ ପଢ଼ିବାକୁ ବାରଣ କରିଥିଲା। କୋର୍ଟ କହିଛନ୍ତି ଯେ ବିଶେଷଜ୍ଞଙ୍କ ରିପୋର୍ଟରେ ପ୍ରାର୍ଥୀ ଏମ୍ବିବିଏସ୍ ପଢ଼ିବାରେ ଅସମର୍ଥ ବୋଲି କୁହା ନଯିବା ଯାଏଁ ଜଣେ ଏହି ପାଠ ପଢ଼ିପାରିବ। ଯଦି ଭିନ୍ନକ୍ଷମ ମୂଲ୍ୟାଙ୍କନ ବୋର୍ଡ ତାଙ୍କର ଅକ୍ଷମତା ହେତୁ ଅଧ୍ୟୟନ ସମ୍ପୂର୍ଣ୍ଣ କରିବାରେ ଅସମର୍ଥ ବୋଲି କୁହେ, ତେବେ କେବଳ ତାଙ୍କୁ ଆଡମିସନ କରାଇବାରୁ ମନା କରାଯାଇପାରିବ। ତେବେ ନ୍ୟାସନାଲ ମେଡିକାଲ କାଉନସିଲର ପ୍ରଚଳିତ ନିୟମ ଅନୁଯାୟୀ 40% ଅଧିକ ଅକ୍ଷମତା ଥିବା କୌଣସି ପ୍ରାର୍ଥୀ ଏମ୍ବିବିଏସ୍ ପାଠ୍ୟକ୍ରମରେ ଆଡମିସନ ପାଇପାରିବ ନାହିଁ। ଏହାକୁ ନେଇ କୋର୍ଟ କହିଛନ୍ତି ଯେ ଭିନ୍ନକ୍ଷମ ଥିବା ପ୍ରାର୍ଥୀଙ୍କ ପାଇଁ ପାଠ ପଢ଼ିବାର କ୍ଷମତା ଅକ୍ଷମତା ମୂଲ୍ୟାଙ୍କନ ବୋର୍ଡ ଦ୍ୱାରା ପରୀକ୍ଷା କରାଯିବା ଉଚିତ।